ଟୁଟୁ ନାୟକ ମୁଁ ସେଭଳିଆ କିଛି କହିନାହିଁ। ଏ ମାନେ ଏଇ ଯେଉଁ ଭିତରି ଖେଳ, ଏ ଭିତରି ଖେଳର ସମସ୍ତେ ଲୋକ ଜାଣିପାରୁଛନ୍ତି, ଓଡ଼ିଶାବାସୀ ଜାଣିପାରୁଛନ୍ତି। ଏ ମାନେ କିଛି ମୁଷ୍ଟିମେୟ ଲୋକ ଗୋଟେ ସଂକୀର୍ଣ୍ଣ ମନୋଭାବ ନେଇ ଗୋଟେ ଅଞ୍ଚଳକୁ ଭିତ୍ତି କରିକି ଗୋଟେ ଷ୍ଟେଟ୍ରେ କଳି କରିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶା, ଓଡ଼ିଆ ଫିଲ୍ମ ଗୋଟେ, ଓଡ଼ିଆ ଓଡ଼ିଶା ଗୋଟେ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକ ଅନେକ। ତେଣୁକରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଏ ଓଡ଼ିଶା ବୋଲି କିଛି ନାହିଁ, ଏଇଟା ଦିଗ। ଓଡ଼ିଶା ହେଉଛି ଗୋଟେ, ଓଡ଼ିଆ ସିନେମା ହେଉଛି ଗୋଟେ। ଓଡ଼ିଆ ସିନେମାକୁ ଭଲ ପାଉଛି ମନୋଜ ମିଶ୍ର, ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି ଟୁଟୁ ନାୟକ। ଓଡ଼ିଆ ମାନେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ୱାର୍ଥ ପାଇଁ ଏମାନେ ଏକତ୍ରିତ ହେବା ଜରୁରୀ। ଆଉ ଏଇ ଛୋଟ 87 ବର୍ଷର ବୟସର ଓଡ଼ିଆ ସିନେମାରେ ଆମେ ଯଦି ଏମିତି ଗଣ୍ଡଗୋଳ କରିବା, ରାସ୍ତାରେ ପଡ଼ୁଛି ସେ କଥା, ଆମ ଏପରି ହାସ୍ୟାସ୍ପଦ କଥା ବୋଧେ ଅନ୍ୟ କୌଣସି ରାଜ୍ୟରେ ନଥିବ। ଆଉ ତାକୁ ନେଇକି ଯେଉଁ ରାଜନୀତି ଉଠୁଛି ଯେ ଦି ଫାଳ ହେଇଯିବ, ଏଇଟା ଜଣେ ପରିପକ୍ୱ ରାଜନୀତିଜ୍ଞ କ୍ଷେତ୍ରରେ ଏଇଟା ମାନେ ଏ କଥାଟା ଗ୍ରହଣୀୟ ହେଉନାହିଁ। ଏଇଥିପାଇଁ ସେ ଚାହିଁଥିଲେ ଏ କଥାଟାକୁ ଅଲଗା ୱେରେ ପ୍ରେଜେଣ୍ଟ କରିପାରିଥାନ୍ତେ। ଏଟାକୁ ତୁରନ୍ତ ସମାଧାନ କରାଯାଉ। ଜଣେ ବରିଷ୍ଠ ଲୋକଙ୍କଠୁ ସବୁବେଳେ ସମାଧାନର ସୂତ୍ର ବାହାର କରିବା ପାଇଁ ସମସ୍ତେ କହିଥାନ୍ତି। ତେଣୁକରି ଓଡ଼ିଶାରେ ମାନେ ସିଏ ଯେଉଁ ପ୍ରକାର ଦୁଇ ଫାଳର ଯେଉଁ ମନ୍ତବ୍ୟ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଯେଉଁଟାକି ତାଙ୍କଠୁ ଆଶା କରନ୍ତୁ। ନରସିଂହ ମିଶ୍ର ବିରୋଧୀ ଦଳ ନେତା, ଓଡ଼ିଶାର ବିରୋଧୀ ଦଳ ନେତା କୁହାଯାଉଛି, କୌଣସି ପଶ୍ଚିମ ଓଡ଼ିଶାର ବିରୋଧୀ ଦଳ ନେତା କୁହାଯାଉନି। ସିଏ ବି ଓଡ଼ିଶାର ଲୋକ, ଓଡ଼ିଆ ଲୋକ। ତାଙ୍କର ବହୁତ ଜ୍ଞାନ ଗାରିମା ବହୁତ ଅଛି, ଭଲ ମାନେ ଆଇନଜ୍ଞ। ସିଏ ଏ ପ୍ରକାର ଭୁସ୍କିନା ତରବରିଆ ଭାବେ ଯେଉଁଟା କହିଦେଲା ଫଳରେ ଏଇଟା ଗୋଟେ ଓଡ଼ିଶା ସାରା ଗୋଟେ ରିଆକ୍ସନ୍ ହେଇଯାଉଛି, ଯାହାଫଳରେ ତାଙ୍କୁ ଗୋଟେ ନେତା ସିଏ, ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ପୋଡ଼ା ଜଳା ବି କରିଦେଉଛନ୍ତି। ଏସବୁ ଜିନିଷକୁ ବିଶେଷ କିଛି ନକରି, ଆହୁରି ନ ଆଗେଇ, ଆମେ ଯଦି ଆମ ଭିତରେ ଆସୋସିଏସନ୍ ଜରିଆରେ, ଆର୍ଟିଷ୍ଟ ଆସୋସିଏସନ୍, ଯାହା ପୂର୍ବରୁ ଯାହା ରାଗରୋଷ ଥିଲା ଭୁଲି ଆମେ ଯଦି ମୀମାଂସା କରିଦେବା, ତାହେଲେ ଏଇ ଜିନିଷର ମାନେ ଆଉ ପୁନରାବୃତ୍ତି ନ ଘଟି ସେଇଠି ଅବସାନ ହେବ। ଆମେ ତୁରନ୍ତ ବର୍ତ୍ତମାନ ଦରକାର, ବର୍ତ୍ତମାନର ଯେଉଁ ପରିସ୍ଥିତି, ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ହେଲେ ଆମ ଭିତରେ ସମାଧାନ ଅତ୍ୟନ୍ତ ଭାବେ ଜରୁରୀ। ଆଉ ୟାକୁ ଏମର୍ଜେନ୍ସି ହିସାବରେ ଆର୍ଟିଷ୍ଟ ଆସୋସିଏସନ୍ ଆଉ ପ୍ରଡ୍ୟୁସର ଆସୋସିଏସନ୍ ଗୁରୁତ୍ୱର ସହିତ ବିଚାର ବିମର୍ଶ କରିକି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବେ ଫଳପ୍ରଦ ହେବ। ସମାଧାନରେ ଅନେକ ଜିନିଷ ସମାପ୍ତ ହେଇଛି। ତେଣୁକରି ଆଉ ତାକୁ ନ ବଢ଼େଇ ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଫିଲ୍ମ ହଲ୍ କେମିତି ବଢ଼ିବ, ଫିଲ୍ମ ଓଡ଼ିଶାରେ 314 ବ୍ଲକ, ଏନ୍ଏସି ମ୍ୟୁନିସିପାଲିଟି ଏରିଆରେ ଅଧିକ ହଲ୍ କେମିତି ହେବ, ଲକ୍ଷ୍ମୀ ବସ୍ ଭଳିଆ ବସ୍ ଚାଲୁଛି, ଅଥଚ ଆମେ ଫିଲ୍ମ ହଲ୍ ପାଇଁ ଦାବି କରୁନେ। ଏତେ ଗୁଡ଼ିଏ ବିଧାନସଭା ଗଲା, ଆମର ପ୍ରଯୋଜକମାନେ ଅନଶନ ସେଠି ନ କରିକି ଆମ ପ୍ରଯୋଜକମାନେ ନିଜ ନିଜ ଭିତରେ ଚାରି ଫାଳ ହେଲେଣି, ଚାରିଟା ଅନୁଷ୍ଠାନ କରିକି। ସେଥିରେ କ'ଣ କହୁଛନ୍ତି ନା ଓଡ଼ିଆ ଫିଲ୍ମକୁ ଆମେ ଜଗିକି ରଖିଛୁ, କିଏ କହୁଛି ମୁଁ ହାତ ମୁଠାରେ ରଖିଛି। ତମେ ତ ନିଜର ହଲ୍ ନାହିଁ, ତମେ ହିନ୍ଦୀ ଫିଲ୍ମ ନ ଚଲେଇଲେ ଓଡ଼ିଆ ଏ ଯେଉଁମାନେ ଫିଲ୍ମ ହଲ୍ କରିଛନ୍ତି ସେ ମାଲିକମାନେ ମରିଯିବେ, ତାଙ୍କର ଯେଉଁ ଲୋକ ଅଛନ୍ତି ସେଠି କର୍ମଚାରୀ, ସେମାନେ ଦରମା କେମିତି ପାଇବେ? ଓଡ଼ିଆ ସିନେମା ଗୋଟେ ଦିନ ଚାଲୁନାହିଁ। ଦମନ ପରେ ଯାହା ଟିକେ ମୁଣ୍ଡ ଟେକୁଛି, ପୁଷ୍କରା ହଉ, ଦମନ ହଉ, ପ୍ରତୀକ୍ଷା ହଉ, ଏମାନେ ଯେତେବେଳେ ଆସିକି ଟିକେ ମାଇଣ୍ଡ ଗେମ୍ ହଉ, ଏମାନେ ଆସିକି ଟିକେ ମୁଣ୍ଡ ଟେକିଲା ବେଳକୁ ଆମେ ଏଇ ପ୍ରକାର ଗଣ୍ଡଗୋଳରେ ଲିପ୍ତ ରହୁଛେ। ଆଉ ଏସବୁ ଜିନିଷରୁ ବାଦ ବିବାଦରୁ କି ବାକବିତଣ୍ଡା ନ କରି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକମାନେ ତୁରନ୍ତ ଗୋଟେ ଜରୁରୀକାଳୀନ ମିଟିଂ ଡାକି ଏହାକୁ ସମାଧାନ କରନ୍ତୁ, ଯେଉଁଟାକି ଆଉ ବିଶେଷ ଫଳପ୍ରଦ ହେବ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଓଡ଼ିଆ ସିନେମା ପାଇଁ।